ମାର୍ଚ୍ଚରୁ ମା ତାରିଣୀ ମନ୍ଦିରରେ ଭୋଗ ଲାଗିବା ପାଇଁ ଟ୍ରଷ୍ଟ ବୋର୍ଡର ନିଷ୍ପତ୍ତି। କରୋନା ପାଇଁ 2 ବର୍ଷ ହେବ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ତଥା ପୃଥିବୀ ବିଖ୍ୟାତ ଘଟଗାଁର ମା ତାରିଣୀ ପୀଠରେ ଭୋଗ ଲାଗିବା ବନ୍ଦ ରହିଛି, ଯଦ୍ୱାରା ସେବାୟତ, ଦେହୁରୀ ଓ ଅନ୍ୟାନ୍ୟ ଲୋକ ରୋଜଗାର ହରାଇଛନ୍ତି। ତେବେ କରୋନା ସଂକ୍ରମଣ କମିଥିବାରୁ ମାର୍ଚ୍ଚ 1ରୁ ପୂର୍ବପରି ମାଙ୍କ ନିକଟରେ ଭକ୍ତମାନେ ଭୋଗ ଲଗାଇ ପାରିବେ। ଏ ନିଷ୍ପତ୍ତି ନେଇଛି ଟ୍ରଷ୍ଟ ବୋର୍ଡ। ଏହାର ଅନୁମତି ପାଇଁ ଜିଲ୍ଲାପାଳ କାର୍ଯ୍ୟକାରୀ କରିବେ ବୋଲି ଟ୍ରଷ୍ଟ ବୋର୍ଡର ସଭାପତି ରାଜେନ୍ଦ୍ର ପଟ୍ଟନାୟକ ସୂଚନା ଦେଇଛନ୍ତି। Bureau report, KD news Odia.
ଯେଉଁ ଭକ୍ତମାନେ ମାନସିକ ଟଙ୍କା ପଇସା ଦାନ କରିବା ପାଇଁ ଚାହୁଁଛନ୍ତି, ସୁନାରୂପା ଦାନ କରି ରସିଦ ସଂଗ୍ରହ କରିନିଅନ୍ତୁ। ଗାଡ଼ି ପୂଜା କରିବା ପାଇଁ ଚାହୁଁଥିବା ଭକ୍ତମାନେ ଗେଟ୍ ନମ୍ବର 5 ମଧ୍ୟ ଦେଇ ଗାଡ଼ି ପୂଜା ସ୍ଥଳକୁ ଯାଆନ୍ତୁ।
ସାମସଙ୍ଗ ନାକି?